ଜାଣିଛି, କାର୍ତ୍ତିକ ମାସ ଚାଲିଛି, ବହୁତ ଜଣ ଚିକେନ ବିରିୟାନୀକୁ ବହୁତ ହି ମିସ୍ କରୁଥିବେ। ଆଉ ମୋ ହିସାବରେ ଚିକେନ ବିରିୟାନୀର ଟେଷ୍ଟ ସବୁ ବିରିୟାନୀଠୁ ଉପରେ। ଆଉ ତାକୁ ମାସ ଯାକ ଯେତେ ବି ଖାଇଲେ ମନ ପୁରେନି, ଇଚ୍ଛା ହୁଏ ଆଉ ଟିକେ ଖାଇଦିଅନ୍ତିନି କି। ମୁଁ ଚିକେନ ଖାଇବା ପାଇଁ ଏତେ ବି ପାଗଳ ନୁହେଁ, ବଟ୍ ଆକ୍ଚୁଆଲିରେ ଚିକେନ ବିରିୟାନୀ is love. ତ ଏ କାର୍ତ୍ତିକ ମାସରେ ମୋ କ୍ରେଭିଂସକୁ ସାଟିସ୍ଫାଇ କରିବାକୁ ଏ ସୋୟାବିନ୍ ପୁଲାଉଟା ବନେଇଥିଲି, ଯୋଉଟା ଏତେ ଟେଷ୍ଟି ହେଇଥିଲା ଯେ କିଛି ସମୟ ପାଇଁ ତ ମୋ ମନ ପୁରା ଶାନ୍ତି ହେଇଯାଇଥିଲା। ତ ସୋୟାବିନ୍ ପୁଲାଉ ପାଇଁ ସୋୟାବିନ୍କୁ ସିଝେଇ ସ୍କ୍ରିନରେ ମେନସନ ଥିବା ସାମଗ୍ରୀକୁ ଆଡ୍ କରି ଭଲ ଭାବେ ଘଣ୍ଟେ ଯାଏ ମ୍ୟାରିନେଟ୍ କରିକି ରଖିଦବା। ଆଉ ସେପଟେ ଚାରି ପାଞ୍ଚଟା କଟା ପିଆଜକୁ ଫ୍ରାଏ କରିକି ସେଥିରୁ କିଛିଟା ନେଇକି ମ୍ୟାରିନେଟେଡ୍ ସୋୟାବିନରେ ମିକ୍ସ କରିଦବା। ଦେନ୍ ତେଲରେ ଟିକେ ଚିନି ଦେଇ ଗୋଟା ମସଲା ଫୁଟେଇ ପିଆଜ ଭାଜି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଆଉ ଟମାଟୋକୁ କଷିକି କିଛିଟା ନିଜ ମନପସନ୍ଦର ଭେଜେସ୍ ସହ ସୋୟାବିନକୁ ଆଡ୍ କରିକି ଟିକେ ଜଷ୍ଟ କଷିକି ହାଫ୍ କେଜିର ବତୁରେଇ ଥିବା ବିରିୟାନୀ ଚାଉଳକୁ ଦେଇଦବା। ଆଉ ବିରିୟାନୀ ଚାଉଳର ଦେଢ ଗୁଣା ମାପର ପାଣି ସହିତ କେୱଡ଼ା ୱାଟର, ଫାଳେ ଲେମ୍ବୁ, ମେଥି ପତ୍ର, ଧନିଆ ପତ୍ର ଆଉ ଛଣା ପିଆଜ ଦେଇକି ମିନିମମ୍ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର କରିକି କୁକ୍ କରିଦବା। ନହେଲେ ପ୍ରେସର କୁକରରେ ଦୁଇରୁ ତିନିଟା ସିଟି ଦେଇଦବା। ତାପରେ ତ